ତଦନ୍ତ ହେବ, ନହେଲେ ମୋହନ ସରକାରଙ୍କୁ ରାଜରାସ୍ତାରେ କେମିତି ନଙ୍ଗଳା କରାଯାଏ ସେଇଟା ବଜ୍ରକ୍ରୀଡ଼ା କରିବ। ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ଏ 2 ମାସରେ ଆଙ୍କର ଗୁଣ୍ଡାରାଜ ବଢ଼ିଯାଇଛି। ମୁଁ ଅଫିସରୁ ବାହାରିଲା ବେଳକୁ ମୋ ଗେଟ୍ ଆଗରେ କାର ଥୁଆ ହେଇଛି, ମୁଁ ରାସ୍ତାକୁ ବାହାରି ପାରିଲିନି। କିଏ ଗାଡ଼ି ରଖିଛି ବୋଲି ପ୍ରାର୍ଥନା କଲା ବେଳକୁ ପୋଲିସ ବାବୁ ମାନେ କହିଲେ, ଆଜ୍ଞା ଆମେ କହିଲୁଣି କେହି ଶୁଣୁନାହାନ୍ତି, ଆମେ ଗାଡ଼ି ଡାକିଛୁ, ତାକୁ ଟୋଚନ କରିକି ନେବୁ। ଏଠି ସରକାର ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଏଭଳି କରିନଥିଲା। ଆଜ ବିଜେପି ସରକାର ମୋହନ ମାଝି ଯେଉଁଭଳି ଭାବରେ ତା ନେତାମାନେ ଆଜି ଗୁଣ୍ଡାଗିରି ଆରମ୍ଭ କଲେଣି, ବାଡ଼ାବାଡ଼ି କଲେଣି, ତେଣୁ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ତା ଭିତରେ ଗୋଟେ ଜଗା ପ୍ରଧାନ ବୋଲି ଗୋଟେ ଆଇଲା ଭଦ୍ରକର ଲୋକଟା, ଗୋଟେ ପଞ୍ଜାବୀ ଫଞ୍ଜାବୀ ପିନ୍ଧି କହିଲା, ଆରେ ଶଳା ତମେ ଜାଣିନ ମୁଁ ଶଳା ବିଜେପି ନେତା ମନମୋହନ ସାମଲର ମୁଁ ଡାହାଣ ହାତ, ମୋହନ ମାଝିର ମୁଁ ଖାସ ଲୋକ, ତୁ କି ବାଳ ସାମ୍ବାଦିକ ଦେଖାଉଛୁ ବେ, କି ବଜ୍ରକ୍ରୀଡ଼ା ଦେଖାଉଛୁ? ବାଡ଼ାବାଡ଼ି କଲେଣି। ତେଣୁ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ସାଧାରଣ ଜନତା କେମିତି ସୁରକ୍ଷିତ ରହିବେ? ଏ 2 ମାସରେ ଆଙ୍କର ଗୁଣ୍ଡାରାଜ ବଢ଼ିଯାଇଛି। ମୋହନ ମାଝି କୁହ, ମନମୋହନ ସାମଲ କୁହ, ଇଏ ତାଙ୍କ ନେତା, ତାଙ୍କ କୁଜି ନେତାମାନଙ୍କୁ ମତେଇ ଏବେ ସାଧାରଣକୁ ବାଡ଼େଇବା ଲାଗି ଦେଖିବୁ ବଜେଇବି କହିକି ମୋତେ ଦି ପୋଲିସଙ୍କ ଆଗରେ ମୋତେ ଦି ଧକ୍କା ପକେଇଲା, ମୋ କଲର ଭିଡ଼ି ରହିଲା। ତେଣୁ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ସାମ୍ବାଦିକମାନଙ୍କୁ ଏଭଳି କରିନଥିଲା। ଆଜ ବିଜେପି ସରକାର ମୋହନ ମାଝି ଯେଉଁଭଳି ଭାବରେ ତା ନେତାମାନେ ଆଜି ଗୁଣ୍ଡାଗିରି ଆରମ୍ଭ କଲେଣି, ଚଲେଇଛନ୍ତି ପ୍ରଚେଷ୍ଟା। ଏବେ ପ୍ରଥମେ ଏବେ ସାମ୍ବାଦିକଙ୍କୁ ଆକ୍ରମଣ କଲେଣି, କାଲି ସକାଳୁ ସାଧାରଣ ଜନତାକୁ ବି ବାଡ଼େଇବେ। ତେଣୁ ଆଜି ମୁଁ ଜଣେ ବରିଷ୍ଠ ସାମ୍ବାଦିକ, ମୋତେ ଆଜି ଆକ୍ରମଣ କଲେ, କାଲି ସକାଳୁ ତମେମାନେ ସବୁ ଜୁନିୟର ପିଲା, ତମକୁ ନ ମାରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି? ଭଦ୍ରକ ପର୍ଯ୍ୟନ୍ତ କାହିଁ ଆମେ ଯିବୁ? ଏଇଠି ଜେନେରାଲ ତାଙ୍କର ଏଇଠି ପାର୍ଟି ଅଫିସ, ପାର୍ଟି ଅଫିସରେ ଗୁଣ୍ଡାରାଜ କରୁଛନ୍ତି ନେତାମାନେ, ଭାଷା କହୁଛନ୍ତି। ମୋ କଲରଟାକୁ ଭିଡ଼ିକିରି ମୋତେ ଦି ଧକ୍କା ପକେଇଲା। ଏ ବାବୁ ମୋହନ ମାଝି ମୁଖ୍ୟମନ୍ତ୍ରୀ, ତମକୁ ଆଗରୁ ବହୁ ସମ୍ମାନ ମୁଁ ଦେଇଛି, ମନମୋହନ ସାମଲ ତମକୁ ବି ସମ୍ମାନ ଦେଇଛି। ତେଣୁ ସେ ଜଗା ପ୍ରଧାନ ଯିଏ ଭଦ୍ରକରୁ ଆସି ଏଠି ଗୁଣ୍ଡାରାଜ କଲା, ତାକୁ ମନମୋହନ ସାମଲ ସଭାପତି, ମୋହନ ମାଝି ତା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ନା ଆଗାମୀ ଦିନରେ ବିଜେପି କାର୍ଯ୍ୟାଳୟରେ ଭୁବନେଶ୍ୱର ସମସ୍ତ ସାମ୍ବାଦିକ ଘେରାଉ କରିବେ। ବିଜେଡ଼ି ବାଲାଙ୍କୁ ମୁଁ ଗାଳିମନ୍ଦ କରୁଥିଲି, କିନ୍ତୁ ବିଜେଡ଼ି ବାଲା ଯେତେ ଯାହା କଲେ ବି ସାମ୍ବାଦିକମାନଙ୍କୁ ସମ୍ମାନ ଦେଉଥିଲେ। ନ୍ୟାୟ
ଆପଣ ଭାବିପାରୁଥିବେ ଯେ ମୋହନ ମାଝୀ ଭଲ ବର୍ତ୍ତମାନ କାମ କରୁଛନ୍ତି ନା ଆଗରୁ କାମ କରୁଥିଲେ ନବୀନ ପଟ୍ଟନାୟକ? ଆପଣ ମତରେ କିଏ ଭଲ ନେତା ଆପଣ ଏବେ ବୁଝିପାରୁଥିବେ, କାରଣ ମୋହନ ମାଝୀ ଯେଉଁ କଥା କହିଥିଲେ ତାହା କିଛି କାମରେ କରି ଦେଖାଉନାହାନ୍ତି ଏବଂ ଯାହା କାମ କରିବା କଥା ସେ କିଛି କରୁନାହାନ୍ତି। ସେଥିପାଇଁ ଲୋକ ସମସ୍ତେ ଚିଡ଼ି ସାରିଲେଣି। ଏବଂ ନବୀନ ପଟ୍ଟନାୟକ ଯିଏକି ଭଲ ନେତା ଥିଲେ ଏବଂ ସବୁବେଳେ ଭଲ ରହିବେ। ଏବଂ ଆପଣ ଚାହୁଁଛନ୍ତି କ'ଣ, କମେଣ୍ଟ କରି କୁହନ୍ତୁ। ଓଡ଼ିଆ ବ୍ରେକିଂ ନ୍ୟୁଜ୍ ରାଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି ନିଶ୍ଚିତ ଭାବରେ।